ଅଜୟ ମହାନ୍ତି, ଭଦ୍ରକ ନାଗରିକ ମଞ୍ଚର ସାଧାରଣ ସଦସ୍ୟ।
ଭଣ୍ଡାରୀପୋଖରୀର ପୂର୍ବତନ ବିଧାୟକ ବା ଚଳିତ ଥର ନିର୍ବାଚନ ଲଢ଼ିଥିବା ପ୍ରଫୁଲ୍ଲ ସାମଲ ଭଦ୍ରକରୁ, ତାଙ୍କ ପରିବାର ଉପରେ ଗୋଟେ ଦୁର୍ନୀତିଗ୍ରସ୍ତର ଛିଟା ଆପଣମାନେ କହୁଛନ୍ତି ଯେ ସେମାନେ ଲୁଟି ଖାଇଦେଲେ ଭଦ୍ରକ ଇଞ୍ଜିନିୟରିଂ କଲେଜ। କ'ଣ ଆକ୍ଚୁଆଲି ଘଟଣା?
ନା, ଆକ୍ଚୁଆଲି ଆମେ କହୁନାହୁଁ, ବାକି ଦୁନିଆ ଜାଣିଛି, ଅଲ୍ ଓଭର ଓଡ଼ିଶା ଜାଣିଛି, ବାକି ଇଡି ରେଡ୍ ବି ହେଇଥିଲା, ଦୁନିଆ ଜାଣିଛି। ଆକ୍ଚୁଆଲି କଲେଜ ମାନେ ବରପଦା ଇଞ୍ଜିନିୟରିଂ କଲେଜକୁ ସିଏ ନିଜ କବ୍ଜାରେ ରଖିଛନ୍ତି, ତାଙ୍କ ପରିବାର ପ୍ରଫୁଲ୍ଲ ସାମଲ, ତାଙ୍କ ପୁଅ ପ୍ରୟାସକାନ୍ତ ସାମଲ ଓରଫ ଲୁଲୁ, ଆଉ ପ୍ରୟାସ ମହାନ୍ତି ସାମଲର ସ୍ତ୍ରୀ, ପ୍ରଫୁଲ୍ଲ ସାମଲଙ୍କର ବୋହୂ। ଇଏ ତାଙ୍କର କହିବା କଥା ଯେ ଦୁର୍ନୀତିଗ୍ରସ୍ତ କରି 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 ଆସିଲା ପରେ ସେମାନେ କ'ଣ କଲେ, 17 ମାସ ହେଲା ଏମାନେ ଦରମା ପାଇନାହାନ୍ତି, ଷ୍ଟାଫ୍ କେହି ଦରମା ପାଇନାହାନ୍ତି ଆଜି ପର୍ଯ୍ୟନ୍ତ। ଏମାନେ ଆଜି ଯେଉଁ ଗଣଧାରଣା ଆଜି ସେଇଥିପାଇଁ। ତାପରେ ଆପଣମାନେ ଜାଣିଥିବେ, 5 ବର୍ଷ ପୂର୍ବରୁ ଲୁଲୁ ସାମଲ ଯେତେବେଳେ ଷ୍ଟାଫ୍ ମାନେ ବିରୋଧ କଲେ, ବସିଲେ ହେଉଛି କଲେଜ ସାମ୍ନାରେ, 500 ଲୋକଙ୍କୁ ନେଇକି ବୋମା ଆତଙ୍କ କରିଥିଲା 2015 ମସିହା। ଆଜି ପର୍ଯ୍ୟନ୍ତ ସେ ଗେଟ୍ରେ ସେ ଚିହ୍ନ ଅଛି, ଯେଉଁ ଗେଟ୍ ଉପରୁ ବୋମା ହେଇଥିଲା, ଆଜି ପର୍ଯ୍ୟନ୍ତ ସେ ଚିହ୍ନ ବି ଅଛି। କିନ୍ତୁ ବାକି ଇଏ ଯେଉଁ ଆଜି ବିଜେଡି ସରକାର ଗଲା ପରେ ଆଜି ଯେଉଁ ଅସ୍ମିତା ସରକାର ଆଜି ତାକୁ ସମର୍ଥନ ଦେଉଛି, ବରାବର କଥା, ସମର୍ଥନ ଦେଉଛି, କରୁଛି କିଏ? ଆଜି ପର୍ଯ୍ୟନ୍ତ 6 ମାସ ହେଇଗଲାଣି ଏ ଅସ୍ମିତା ସରକାର ପ୍ରଫୁଲ୍ଲ ସାମଲ ହାରିବା ପରେ, କିନ୍ତୁ ତାଙ୍କ କଲେଜ କବଳରୁ ତାଙ୍କ ପରିବାରକୁ ମୁକ୍ତ କରୁନାହାନ୍ତି, ଏମାନେ ତାଙ୍କୁ ପ୍ରହସନରେ କରୁଛନ୍ତି।
ଏ ନେଇ ଆପଣ ବିଭାଗୀୟ, ସରି, ଲୋକାଲ ଆପଣଙ୍କର ଯେଉଁ ଏମଏଲଏ ବିଧାୟକଙ୍କୁ ଭେଟିଲେଣି, ଜଣେଇଲେଣି ଆପଣ?
ହଁ, ବିଧାୟକଙ୍କୁ ବହୁତ ଥର ଭେଟାଯାଇଛି, ବିଧାୟକଙ୍କୁ ଭେଟା, ସାଂସଦକୁ ଭେଟାଯାଇଛି, ରାଜ୍ୟସଭାପତିଙ୍କୁ ଭେଟାଯାଇଛି, ଆଜି ପର୍ଯ୍ୟନ୍ତ କିଛି ସୁଫଳ ମିଳିନାହିଁ। ଯେଉଁଟାକି 17 ମାସ ପର୍ଯ୍ୟନ୍ତ ଆଜି ଭାଇମାନେ ଆମର ଦରମା ପାଇନାହାନ୍ତି, ସବୁ ବସିଛନ୍ତି। କିନ୍ତୁ କଲେଜ ପଇସାରେ 36ଟା ଦାମୀ ଗାଡ଼ି ଆଜି ପର୍ଯ୍ୟନ୍ତ ପୂର୍ବ ବିଜେଡି, 26ଟା ଦାମୀ ଗାଡ଼ି ଆଜି ପର୍ଯ୍ୟନ୍ତ ପୂର୍ବ ବିଜେଡି ସରକାରର, ଇଭିନ୍ ଆପଣଙ୍କର ସଞ୍ଜୟ ଦାସ ବର୍ମା ଭଳିଆ ଲୋକଙ୍କ ପାଇଁ ତାଙ୍କ ଗାଡ଼ି, ପାଜେରୋ ଗାଡ଼ି ତାଙ୍କୁ ଗିଫ୍ଟ କରାହେଇଥିଲା କଲେଜ ପଇସାରେ। କଲେଜ ଟଙ୍କାରେ ଜମି କିଣା ହେଲା ଭୁବନେଶ୍ୱରରେ କଣ୍ଟାବାଡ଼ରେ, ଫିର୍ ତାଙ୍କୁ ଏଠୁ ବିକ୍ରି କରାଇ ସାମଲ ପରିବାରକୁ ଗଲା।
ଆପଣ କହିଲେ ଭଦ୍ରକ ଇଞ୍ଜିନିୟରିଂ କଲେଜ ପଇସାରେ ସଞ୍ଜୟ ଦାସ ଭଳିଆ ଲୋକଙ୍କୁ ବି ଗାଡ଼ି ଗିଫ୍ଟ କରାହେଇଛି।
ବରାବର, ବରାବର, ବରାବର। ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ପେପର ହେଇଥିଲା, ହାଇକୋର୍ଟରେ ବି କେସ୍ ଚାଲିଛି, କେସ୍ ବିଜେଡି ଗଭର୍ଣ୍ଣମେଣ୍ଟ ପିରିୟଡ଼ରେ ଏଇ ଜିନିଷ ହେଇଥିଲା।
ଏବେ ମୁଖ୍ୟତଃ ଆପଣଙ୍କ ସରକାରଙ୍କ ପାଖରେ, ନୂଆ ସରକାର ଯେଉଁ କହୁଛନ୍ତି, ଅସ୍ମିତା ସରକାର, ଆପଣଙ୍କ କ'ଣ ଦାବି ରଖୁଛନ୍ତି?
ନାଇଁ, ଆମ ଅସ୍ମିତା ସରକାରକୁ ଆକ୍ଚୁଆଲି ଯେଉଁ ଅସ୍ମିତାକୁ ନେଇକି ଯେଉଁ ଅସ୍ମିତା ସରକାର ଆଜି ବସିଲେ, ଅସ୍ମିତା ସରକାର ପ୍ରହସନ ଜିନିଷ ହେଉଛି। ସେଇ ଅସ୍ମିତା ସରକାର ତ ଆଜି ଆମ ସଭାଭଙ୍ଗ କରିବା ପାଇଁ ପଠେଇଥିଲେ। ଆପଣ 5 ବର୍ଷ 2015 ମସିହାରେ ଯେଉଁ ବୋମା ମାଡ଼ ହେଇଥିଲା, ତାହେଲେ ଆଜି ତ ଜାଣିଲେ ସେ ଅସ୍ମିତା ସରକାର ଆଜି ପଠେଇଥିଲେ ଏଠି ସଭାଭଙ୍ଗ କରିବା ପାଇଁ। ଆମର ସ୍ଥାନୀୟ ବିଧାୟକ, ଆମ ଭଦ୍ରକ ନିର୍ବାଚନ ମଣ୍ଡଳ ସ୍ଥାନୀୟ ବିଧାୟକ, ଆମ ଲୋକସଭା ସାଂସଦ, ରାଜ୍ୟ ସଭାପତି, ଆମ ଯୁବ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସାମିଲ ଅଛନ୍ତି। ମୁଁ ତ କହିବି ସାମିଲ ଅଛନ୍ତି, ନହେଲେ ଆମେ ସବୁ ପରମିସନ୍ ନେଇକି ତାଙ୍କରି ପରାମର୍ଶରେ, ସେ ଅସ୍ମିତା ସରକାରଙ୍କ ପରାମର୍ଶରେ ଜାଗା ଦେଲା ପରେ ଆମେ ବସୁଛୁ, ସାଧାରଣ ସଭା କରୁଛୁ, ଆମେ ଜଣେଇବୁ ବାର୍ତ୍ତା। ତାହେଲେ ସଭା ଭଙ୍ଗନ କରିବାର ମାନେ କ'ଣ?
କୋଉମାନେ ଭଙ୍ଗ କରିବା ପାଇଁ ଚାହୁଁଛନ୍ତି?
ମୁଁ ତ କହିଲି ଆପଣଙ୍କୁ ଏଇ ଜିନିଷଟା ଯେ ଏଇ ଅସ୍ମିତା ସରକାର, ବର୍ତ୍ତମାନ ଏଇ ସରକାର କାହାର? ଅସ୍ମିତା ସରକାର। ତାଙ୍କରି ପରାମର୍ଶ, ତାଙ୍କ ପରମିସନରେ ଆମେ ବସିଛୁ ଏଠି। ତାଙ୍କ ପରମିସନରେ ବସିଲା ପରେ ଯଦି ଗୁଣ୍ଡା ରାଜ ଆସି ଚାଲିଲା ସଭା ଭଙ୍ଗ କରିବା ପାଇଁ, ତାହେଲେ ମୁଁ ଦାୟୀ କାହାକୁ କରିବି? ଆପଣମାନେ ଦାୟୀ କାହାକୁ କରିବେ? ଜନସାଧାରଣ କାହାକୁ ଦାୟୀ କରିବେ? ବରାବର କଥା। ଆଜିର ଅସ୍ମିତା ସରକାର ଚାହୁଁନାହିଁ ଯେ ଓଡ଼ିଆ ଅସ୍ମିତାକୁ ଆଗରେ ରଖି ଆମ ଭଦ୍ରକ ଅସ୍ମିତାକୁ ନିଆଁକୁ ଚୁଲି ନିଆଁକୁ ଦେଉଛନ୍ତି।
ମୁଁ ହେଲି ମୁନା ପରିଡ଼ା, ବରପଦା ଇଞ୍ଜିନିୟରିଂ କଲେଜର ଷ୍ଟାଫ୍।
ଆପଣ ଷ୍ଟାଫ୍ ମାନେ ଇଞ୍ଜିନିୟରିଂ କଲେଜ ଛାଡ଼ି ରାଜରାସ୍ତାକୁ ଆସିଛନ୍ତି।
ହଁ।
ଆଉ ଯେଉଁ ପ୍ଲାକାର୍ଡ ଧରିଛନ୍ତି, ଭଦ୍ରକ ଅସ୍ମିତା ବର୍ତ୍ତମାନ ପାଇଁ ଭଦ୍ରକ ଇଞ୍ଜିନିୟରିଂ କଲେଜ ଦୁର୍ନୀତି ପ୍ରଫୁଲ୍ଲ ସାହୁ ପରିବାର ପାଖରେ ବଳି ପଡ଼ିଯାଇଛି। କ'ଣ ଦାବି ଆଜ୍ଞା?
ଦାବି ଆମର ଏଇଆ, 17 ମାସ ଦରମା। ଇଏ ଯେଉଁ କରପସନ୍ କରିକି ଯେଉଁ ପ୍ରଫୁଲ୍ଲ ସାମଲ ଆଉ ତା ପରିବାର ସିଏ ଯେଉଁ ନିଜ କବ୍ଜାରେ ରଖିଛନ୍ତି ମ୍ୟାନେଜମେଣ୍ଟଟାକୁ, ସେ ମ୍ୟାନେଜମେଣ୍ଟକୁ ତୁରନ୍ତ ଡିଜଲ୍ଭ କରିକି କଲେକ୍ଟର ହାତକୁ ନିଅନ୍ତୁ। ନେଲେ ବରପଦା ଭଦ୍ରକର ପରିଚୟ, ଭଦ୍ରକର ଦୁଇଟା ପରିଚୟ, ଗୋଟେ ହେଲା ବରପଦା ଇଞ୍ଜିନିୟରିଂ କଲେଜ, ଗୋଟେ ହେଲା ଫେକର ବେଦାନ୍ତ କମ୍ପାନୀ। ୟା ଛଡ଼ା ତୃତୀୟ ପରିଚୟ ଭଦ୍ରକର କିଛି ନାହିଁ। ଆଉ ବରପଦା ଇଞ୍ଜିନିୟରିଂ କଲେଜ ସାରା ଭାରତବର୍ଷରେ, ସାରା ପୃଥିବୀରେ ଲୋକ ଜାଣିଛନ୍ତି ଯେ ଗୋଟେ ଭଦ୍ରକ ବୋଲି ଗୋଟେ ଜାଗା ଅଛି। କାରଣ ପାଇଁ ନା ଏଇ ବରପଦା ଇଞ୍ଜିନିୟରିଂ କଲେଜ ଲକ୍ଷ ଶହ ଶହ ପିଲା ଇଞ୍ଜିନିୟର ହେଇକି ସାରା ପୃଥିବୀରେ ଅଛନ୍ତି। ତେଣୁ ଯୋଉଟା ଯିଏ ଭଦ୍ରକର ପରିଚୟ, ତାକୁ ଏମାନେ ଏ ବାପ ପୁଅ ଖାଇକି ବୁଡ଼େଇ ସାରିଲେଣି। ଆମର 17 ମାସ ଦରମା ନାହିଁ। ମୁଁ ଦେଖୁଥିଲି ଗୋଟେ ବାଇଟ୍ରେ କ'ଣ ପ୍ରଫୁଲ୍ଲ ବାବୁ ପଚାରୁଛ, ପ୍ରଫୁଲ୍ଲ ବାବୁ କହିଲେ ମୁଁ କ'ଣ କରୁଛି ନାହିଁ। କାଗଜ କ'ଣ? ତମେ କ'ଣ କରୁଛ କଲେଜର? ତମେ କିଏ? 82 ମସିହାରେ ଯୁଗଳ ପଟ୍ଟନାୟକ ପୁନରୁଦ୍ଧାର କଲେ, 95 ମସିହାରେ ବୀରେନ ପଲେଇ ଆସିଲା ପରେ ତାକୁ ଡିପ୍ଲୋମାରୁ ବିଟେକ୍ କଲେ। ତମେ କେବଳ ଲୁଟିକି ଖାଇଛ। ଯୁଗଳ ପଟ୍ଟନାୟକ, ବୀରେନ ପଲେଇଙ୍କ ଛଡ଼ା ତମର ଏଠି ଧାନ ନାହିଁ। ମହତାବ ତ ଥିଲେ, ମହତାବଙ୍କ ପୂର୍ବରୁ ତମର କିଛି ଏଠି ଧାନ ନାହିଁ।
ମୋ ନାଁ ଯୁଧିଷ୍ଠିର ପଣ୍ଡା। ମୁଁ ଜଣେ ବରିଷ୍ଠ ନାଗରିକ, ଭଦ୍ରକ ନାଗରିକ ମଞ୍ଚର ଜଣେ ସଭ୍ୟ। 1957 ମସିହାରୁ ଡକ୍ଟର ହରେକୃଷ୍ଣ ମହତାବ ଏ କଲେଜକୁ ପ୍ରତିଷ୍ଠା କରିଥିଲେ। ସରକାରୀ ଗ୍ରାଣ୍ଟରୁ ସେଠାରେ କୋଠାବାଡ଼ି ହେଇଥିଲା। ସାଧାରଣ ଲୋକମାନେ, ଚାଷୀ ଲୋକ 40 ଏକର ଜମି ଛାଡ଼ି ଦେଇଥିଲେ ଏବଂ ଗୋଚର ଆଉ ସରକାରୀ ଜମି, ରାସ୍ତା, ନଈଜୁରି ମିଶିକି ଟୋଟାଲ 105 ଏକର ଉପରେ ସେ କଲେଜ ପ୍ରତିଷ୍ଠା ହେଇଛି। ଏବଂ ଲୋକଙ୍କର ଧାରଣା ଥିଲା ଯେ ଆମ ପିଲାମାନେ ଏଠି ଚାକିରି ବାକିରି ପାଇବେ, ପାଠ ପଢ଼ିବେ, ଭଲ ମଣିଷ ହେବେ ଏବଂ ଏଥିରୁ ଚାକିରି ବାକିରି କରିକି ନିଜ ପରିବାର ପ୍ରତିପୋଷଣ ମଧ୍ୟ କରିବେ। ଏଇ ଆଶାରେ ସେମାନେ ଜମି ବାଡ଼ି ସବୁ ଛାଡ଼ି ଦେଇଥିଲେ ଏବଂ ଡକ୍ଟର ମହତାବ ବି ତାକୁ ଚଳେଇଥିଲେ। 1962 ମସିହା ପରେ ସେ କଲେଜ ଆଉ ଚାଲିଲା ନାହିଁ। ପରବର୍ତ୍ତୀ 1987 90 ମସିହାରେ ତାକୁ ଯୁଗଳ ପଟ୍ଟନାୟକ ତାକୁ ଟେକଅପ୍ କଲେ ଏବଂ ତାକୁ ସୁରୁଖୁରୁରେ ଚଲେଇଲେ। ସେଇ କଲେଜ ଅର୍ଥରେ ଆହୁରି ତିନିଟା କଲେଜ ସେ ପ୍ରତିଷ୍ଠା କଲେ, ଓମେନ୍ସ କଲେଜ, ଚରମ୍ପା କଲେଜ, ସାଳନ୍ଦୀ କଲେଜ। ତିନିଟା କଲେଜ ସେଇ ଅର୍ଥରେ ହିଁ ଚାଲୁଥିଲା ଏବଂ ସେ ତିନିଟି କଲେଜ ବର୍ତ୍ତମାନ ସରକାର ନେଇଗଲେଣି ହାତକୁ ଏବଂ ସେ ସୁରୁଖୁରୁରେ ଚାଲୁଛି। କିନ୍ତୁ ଯେଉଁ କଲେଜ ତାଙ୍କୁ ଅର୍ଥ ଯୋଗାଉଥିଲା, ସେ କଲେଜର ଅବସ୍ଥା ବର୍ତ୍ତମାନ ଦୁରାବସ୍ଥା। ତାକୁ ପ୍ରଫୁଲ୍ଲ ସାମଲ 1997 ମସିହା ପାଖରୁ ଗ୍ରହଣ କଲେ। ଯେହେତୁ ସେ ଭଦ୍ରକରେ MLA ଥିଲେ। ଗ୍ରହଣ କରିବା ପରେ ସେ ତାକୁ ନିଜର ପରିବାର କିଭଳି ହେବ, ତାର ପୁତ୍ରବଧୂ, ପୁତ୍ର, ବଡ଼ ପୁଅ, ଏମିତି ସମସ୍ତ ସଦସ୍ୟ ତା ଭିତରେ ରହିଲେ ଏବଂ ସେଇ ଯେଉଁ କମିଟି କଲେ, ସେଇ କମିଟି ତାଙ୍କର ପାରିବାରିକ କମିଟି ହେଇଗଲା, ଯାହାଫଳରେ କି ସେଠୁ କୋଟି କୋଟି ଟଙ୍କା ସେମାନେ ଆତ୍ମସାତ କଲେ। ସେଇ କଲେଜ ଅର୍ଥରେ ଭୁବନେଶ୍ୱରର କଣ୍ଟାବାଡ଼ରେ ଗୋଟେ 30 ଏକର ଜମି କିଣାଯାଇଥିଲା ଏବଂ ଏଠି ଗୋଟେ ସେକେଣ୍ଡ ଭଦ୍ରକ ଇଞ୍ଜିନିୟରିଂ କଲେଜ କରାଯିବାର ସ୍ୱପ୍ନ ନିଆଯାଇଥିଲା, ତିଆରି ବି ହେଇଥିଲା। କିନ୍ତୁ ସେଇ ଜମିକୁ ସେ ବିକ୍ରି କରିଦେଲେ। 20 କୋଟି ଟଙ୍କାରେ ବିକ୍ରି କରିଛନ୍ତି ବୋଲି ଇଡି ପାଖରେ ମାନିଛନ୍ତି। କିନ୍ତୁ ଯେଉଁ 20 କୋଟି ଟଙ୍କା ବିକ୍ରି ହେଇଛି, ସେଥିରୁ 20 ଟଙ୍କା ବି ଇଞ୍ଜିନିୟରିଂ କଲେଜକୁ ଯାଇନାହିଁ। ଏତଦ୍ ଭିନ୍ନ ଯେଉଁ କଲେଜର ଫଙ୍କସନ୍ ହୁଏ, ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। ଦୀର୍ଘ 24 ବର୍ଷ, 34 ବର୍ଷ ଧରି ସେ ଯେଉଁ ଖର୍ଚ୍ଚ କରିଛନ୍ତି, ତାର କୌଣସି ହିସାବ ନାହିଁ, ନା ଏଷ୍ଟିମେଟ୍ ଅଛି ନା କ'ଣ ହିସାବ ଅଛି। ପୁଣି କଲେଜ ରଙ୍ଗ ଦେବାରେ ଯେଉଁ ପଇସା କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ରଙ୍ଗ ଦେବାରେ ଖର୍ଚ୍ଚ କରିଛନ୍ତି, କିନ୍ତୁ ରଙ୍ଗ ଦିଆ ହେଇନାହିଁ। ପଶ୍ଚିମ ପଟ ବିଲ୍ଡିଂରେ ସରୀସୃପ ରହିଲେଣି, ବରଗଛ ଉଠିଲାଣି, ଲଟା ମାଡ଼ିଗଲାଣି, ସେ ପ୍ରାୟ ଧୂଳିସାତ ହେବାକୁ ଯାଉଛି। ଇଞ୍ଜିନିୟରିଂର ଷ୍ଟାଫ୍ ମାନେ 17 ମାସର ଦରମା ପାଇନାହାନ୍ତି। ସେଠି 2 ଜଣ ଦରମା ନ ପାଇକି ଆତ୍ମହତ୍ୟା କରିଛନ୍ତି। କିନ୍ତୁ ତାଙ୍କର ଯେଉଁ ପତ୍ନୀମାନେ, ତାଙ୍କ ଆଖିରୁ ଲୁହ ଗଡ଼ୁଛି, ମାଟି ଭିଜୁଛି। ସେ ଅଦ୍ୟାବଧି ତାଙ୍କର ପେନସନ୍, ଗ୍ରାଚୁଇଟି କି ଦରମା କିଛି ବି ପାଇପାରିଲେ ନାହିଁ। ତେଣୁ ପ୍ରଫୁଲ୍ଲ ସାମଲ, ତାଙ୍କ ପରିବାର, ସେ ଯେହେତୁ ସେ କମିଟିକୁ ଚଳେଇଛନ୍ତି, ସେ ଯେତେ ଯାହା ଆମେ ଅଭିଯୋଗ କଲେ ବି ଆମର ବର୍ତ୍ତମାନ ଆମେ ଚାହିଁଲୁ ଯେ ବିଜେଡ଼ି ସରକାର 24 ବର୍ଷରେ ଯେଉଁ କଳଙ୍କିତ ଇତିହାସ ସୃଷ୍ଟି କରିଛି, ତାକୁ ବଦଳାଇବାକୁ ହେଲେ ଆମେ ବିଜେପିକୁ ଆଣିବାକୁ ପଡ଼ିବ। ଆମେ ବି ବିଜେପିକୁ ଭୋଟ ଦେଲୁ। MLA ମଧ୍ୟ ମାନିଫେଷ୍ଟୋରେ ଲେଖିଲେ, ଇଞ୍ଜିନିୟରିଂ ସ୍କୁଲ ଏକ ମାସ ମଧ୍ୟରେ ତାର ସବୁ କଥା ସମାଧାନ କରାଯିବ, କର୍ମଚାରୀମାନେ ଦରମା ପାଇବେ ଏବଂ ଦୁର୍ନୀତିଗ୍ରସ୍ତକୁ ଠିକ୍ ବାଟକୁ ଅଣାଯିବ, ଦଣ୍ଡ ଦିଆଯିବ। କିନ୍ତୁ ମାସେ ଯାଇ 6 ମାସ ବିତିଗଲାଣି, କାହିଁ କିଛି ତ ଇଏ ନାହିଁ। ପୁଣି ଆମ ଭଦ୍ରକ ଜିଲ୍ଲାରୁ ଜଣେ ରାଜ୍ୟ ସଭାପତି ଅଛନ୍ତି, ଜଣେ ଯୁବ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଅଛନ୍ତି, ଜଣେ MLA ଅଛନ୍ତି, ଜଣେ MP ଅଛନ୍ତି। ଚାରିଜଣ ଥିବା ସତ୍ତ୍ୱେ ଆମେ ଏପର୍ଯ୍ୟନ୍ତ ନ୍ୟାୟ ପାଇଲୁ ନାହିଁ। ଆମେ ଅନୁଭବ କରୁଛୁ ଯେଉଁ ସାମଲ ପରିବାରର ରାହୁ ସୁରଜ ସୂର୍ଯ୍ୟବଂଶୀକୁ ଗ୍ରାସ କରିଛି, ସେଇ ଅର୍ଥଫର୍ଥ ମାଧ୍ୟମରେ ହେଇଥାଇପାରେ କିମ୍ବା ତାର ପ୍ରଭାବ ବଳରେ ସେ ତାକୁ ଗ୍ରାସ କରିଛି, ଯାହାଫଳରେ କି ଆମର ଆପତ୍ତି ଅଭିଯୋଗ ସେମାନେ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ତାପରେ ଆମେ ବି ଅନୁରୋଧ କଲୁ, ଯେଉଁ ସମ୍ପଦ ସ୍ୱାଇଁ ଶିଳ୍ପମନ୍ତ୍ରୀ ସେ ଅଛନ୍ତି ଇଞ୍ଜିନିୟରିଂ ସ୍କୁଲର, ସେ ହେଉଛନ୍ତି ସର୍ବେସର୍ବା, ଓଡ଼ିଶା ରାଜ୍ୟର ସର୍ବେସର୍ବା। ସିଏ ମଧ୍ୟ ଜାଣୁଥିବେ, ବହୁବାର ମିଟିଂ ହେଲାଣି, ବହୁ ପ୍ରେସ୍ କନଫରେନ୍ସ ହେଲାଣି, କିନ୍ତୁ ସିଏ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି।
ତେବେ ଆମେ ମୋହନ ସରକାରଙ୍କୁ ଅନୁରୋଧ କରୁଛୁ, ସେ ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଇଞ୍ଜିନିୟରିଂ ସ୍କୁଲଟାକୁ, ଯେହେତୁ ସେ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀ କେବଳ ରାଜ୍ୟ ନୁହେଁ, ସମଗ୍ର ଭାରତବର୍ଷରେ ପ୍ରଚାର ପ୍ରସାର କରିଛନ୍ତି, ତେଣୁ ଯଦି ମହତାବଙ୍କୁ ପ୍ରକୃତ ସମ୍ମାନ ଦିଆଯାଉଥାଏ, ତେବେ ସେଇ ଅନୁଷ୍ଠାନକୁ, ବରପଦା ଇଞ୍ଜିନିୟରିଂ ଅନୁଷ୍ଠାନ, ଯେଉଁଟା ଭଦ୍ରକର ଅସ୍ମିତା, ଓଡ଼ିଶାର ବି ଗୌରବ, ତାକୁ ସେ ପୁନରୁଦ୍ଧାର କରନ୍ତୁ, ସରକାର ତାକୁ ଗ୍ରହଣ କରୁ ଏବଂ ଆମେ ସରକାରୀ କର୍ମଚାରୀ ନା ଯେଉଁ କର୍ମଚାରୀମାନେ ତାଙ୍କର ବେତନ ପାଆନ୍ତୁ, କୋଠାବାଡ଼ିର ରକ୍ଷଣାବେକ୍ଷଣ ହେଉ ଏବଂ ଠିକ୍ ନିୟମିତ ଭାବରେ ସେଇଟା ଚାଲୁ। ମୁଁ ଏତିକି ମୋହନ ସରକାରଙ୍କୁ ଅନୁରୋଧ କରୁଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।